Hello everyone and welcome to our channel Nilesh Education. ତ ଦେଖ, କିଛି ଅପଡ଼େଟ୍ ରହିଛି। NITS ଏବଂ ପ୍ରାଥମିକ ବୃତ୍ତି ପରୀକ୍ଷା ସ୍ଥଗିତ, ଠିକ୍ ଅଛି। ତ ଆଗକୁ ଯେଉଁ ହେବାକୁ ଥିଲା NITS ପରୀକ୍ଷା, ଠିକ୍ ଅଛି, ତା ସହିତ ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଯେଉଁ ହେବାକୁ ଥିଲା ବୃତ୍ତି ପରୀକ୍ଷା, ଠିକ୍ ଅଛି, ତାହାକୁ ସ୍ଥଗିତ ରଖାଯାଇଛି। ଦେଖ, ସମ୍ଭାବ୍ୟ ବାତ୍ୟା ଦାନା ପାଇଁ NITS ଓ ପ୍ରାଥମିକ ବୃତ୍ତି ପରୀକ୍ଷାକୁ ସ୍ଥଗିତ କରାଯାଇଛି। ତ ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଠିକ୍ ଅଛି। ନୋଟିସ୍ ମଧ୍ୟ ଆସିଛି BSE ଓଡ଼ିଶାରୁ। ଆସନ୍ତା 23 ତାରିଖରେ NITS ଏବଂ 25 ତାରିଖରେ ପ୍ରାଥମିକ ବୃତ୍ତି ପରୀକ୍ଷା କରିବା ପାଇଁ ପୂର୍ବରୁ ସ୍ଥିର ହୋଇଥିଲା, ଠିକ୍ ଅଛି। ଆସନ୍ତା 23 ତାରିଖ ମାନେ ଅକ୍ଟୋବର 23 ତାରିଖରେ NITS ପରୀକ୍ଷା କରିବାକୁ ରହିଥିଲା। ତା ସହିତ ପ୍ରାଥମିକ ବୃତ୍ତି ପରୀକ୍ଷା ଆସନ୍ତା ଅକ୍ଟୋବର 25 ତାରିଖରେ କରିବାକୁ ରହିଥିଲା, କିନ୍ତୁ ତାହାକୁ ସ୍ଥଗିତ ରଖାଗଲା, ଠିକ୍ ଅଛି। ଆଉ ପରୀକ୍ଷା ହେବ ନାହିଁ। ଦେଖ, ତ ରହିଛି, ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ବୋର୍ଡ଼ ପକ୍ଷରୁ ଏହାକୁ ସ୍ଥଗିତ ରଖିଛି ବୋର୍ଡ଼। ପରୀକ୍ଷା ପୁଣି କେବେ ହେବ ସେ ସମ୍ପର୍କରେ ପରେ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି, ଠିକ୍ ଅଛି। ତ ପୁଣି ନୋଟିସ୍ ଆସିବ ଯେ ତୁମର ପୁଣି କେବେ ପରୀକ୍ଷା ହେବ, ଠିକ୍ ଅଛି। NITS ପରୀକ୍ଷା ଏବଂ ପ୍ରାଥମିକ ବୃତ୍ତି ପରୀକ୍ଷା ବା ତୃତୀୟ ଏବଂ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷାକୁ ନେଇ। ତ ଦେଖ, NITS ଏବଂ ପ୍ରାଥମିକ ବୃତ୍ତି ପରୀକ୍ଷା ସ୍ଥଗିତ, ଠିକ୍ ଅଛି। ତ ଦେଖ, ଏଠି ଗୋଟିଏ ଇମ୍ପୋର୍ଟାଣ୍ଟ କଥା କୁହାଯାଇଛି କ'ଣ ନା ପ୍ରଶ୍ନପତ୍ର ସୁରକ୍ଷିତ ରଖିବାକୁ ଡିଓଙ୍କୁ ବୋର୍ଡ଼ର ନିର୍ଦ୍ଦେଶ, ଠିକ୍ ଅଛି। ପ୍ରଶ୍ନପତ୍ର ମଧ୍ୟ ଆସିଯାଇଛି ଏବଂ ଡିଓମାନଙ୍କୁ ମଧ୍ୟ କୁହାଯାଇଛି ଯେ ପ୍ରଶ୍ନପତ୍ରକୁ ଭଲ ଭାବରେ କେମିତି ରଖାଯିବ, ଠିକ୍ ଅଛି, ଯେହେତୁ ମଧ୍ୟ ଆଗକୁ ବାତ୍ୟା ରହିଛି। ଦେନ୍ ଦେଖ, ବୃତ୍ତି ପରୀକ୍ଷା ସ୍ଥଗିତ, ଠିକ୍ ଅଛି। ଏସବୁ ଆଜିର ଖବରକାଗଜରେ ହିଁ ପ୍ରକାଶ ପାଇଛି, ତୁମେ ମଧ୍ୟ ଦେଖିପାରିବ, ଠିକ୍ ଅଛି। ଦେନ୍ ଦେଖ, ଇଏ ରହିଛି Board of Secondary Education Odisha Cuttack, ଠିକ୍ ଅଛି, BSE Odisha Cuttack. ତ ନୋଟିଫିକେସନ୍ ରହିଛି। ଦେଖ, ଅକ୍ଟୋବର 21 ତାରିଖରେ ନୋଟିଫିକେସନ୍ଟି ଆଉଟ୍ ହୋଇଛି। ଦେଖ ନା ତୁମର NITS ପରୀକ୍ଷା, ଠିକ୍ ଅଛି, NITS ପରୀକ୍ଷା ତା ସହିତ ଯେଉଁ ତୃତୀୟ ଏବଂ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷାକୁ ପୋଷ୍ଟପୋଣ୍ଡ କରିବାକୁ ନୋଟିସ୍ ରହିଥିଲା, ଠିକ୍ ଅଛି, BSE ବୋର୍ଡ଼ରୁ, ଠିକ୍ ଅଛି। 21 ତାରିଖରେ ରହିଥିଲା ନୋଟିସ୍ଟି। ଆମେ ମଧ୍ୟ ଗତ 21 ତାରିଖରେ ମଧ୍ୟ ଏହାକୁ ଲାଇଭ୍ ମଧ୍ୟ ଡିସ୍କସନ୍ କରିଥିଲେ, ଠିକ୍ ଅଛି। ତ ଦେଖ, ତୁମର NITS exam 2024ର ଏକ୍ସପେକ୍ଟେଡ଼ ଡେଟ୍ କ'ଣ ରହିଛି ଆମେ ଦେଖିବା। ଦେଖ, ଆସନ୍ତା ନଭେମ୍ବର 1 ତାରିଖରୁ 13 ତାରିଖ ମଧ୍ୟରେ ତୁମର NITS ପରୀକ୍ଷା ହେବାକୁ ଏକ୍ସପେକ୍ଟ କରାଯାଉଛି, ଠିକ୍ ଅଛି। ଏବଂ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ତୁମ ପାଇଁ କ'ଣ ନା ନଭେମ୍ବର 6 ହେଲା କିମ୍ବା 7 ତାରିଖ ହେଲା କିମ୍ବା 8 କିମ୍ବା 9, ଠିକ୍ ଅଛି। ଏ 4 ଦିନରୁ ଯେକୌଣସି ଗୋଟିଏ ଦିନ ହୁଏତ ତୁମର NITS ପରୀକ୍ଷା ହୋଇପାରେ, ଠିକ୍ ଅଛି। ତ ସମସ୍ତେ ଭଲ ଭାବରେ ପଢ଼ାପଢ଼ି କର, ଠିକ୍ ଅଛି। ଆଗକୁ ମଧ୍ୟ ତୁମର NITS ପରୀକ୍ଷା ଏବଂ ବୃତ୍ତି ପରୀକ୍ଷା କେବେ ହେବ ତାହାକୁ ନେଇ ମଧ୍ୟ ଆଗକୁ ନୋଟିସ୍ ଆସିବ ବୋର୍ଡ଼ରୁ, ଆମେ ଦେଖିବା, ଠିକ୍ ଅଛି। ତ ସମସ୍ତେ ଆମର ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ କରିପାରିବ, ଠିକ୍ ଅଛି, NITS Bai Nilesh education, ଠିକ୍ ଅଛି। ତ ଏଠି ତୁମକୁ ଆମର ୟୁଟ୍ୟୁବ୍ କ୍ଲାସେସ୍ର PDF, ତା ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସର PDF ମିଳୁଛି, ଠିକ୍ ଅଛି। ତା ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ସେଠୁ ପାଇପାରିବ। ତା ସହିତ କୁଇଜ୍ ମଧ୍ୟ ରେଗୁଲାର ହେଉଛି, ଠିକ୍ ଅଛି। ତୁମେ କୁଇଜ୍ ମଧ୍ୟ ଡେଲି ଆଟେଣ୍ଡ କରିପାରିବ, ଠିକ୍ ଅଛି। ଏବଂ ସବୁ ଇନଫର୍ମେସନ୍ ଏବଂ ବହୁତ କିଛି ତୁମକୁ ଆମର ଟେଲିଗ୍ରାମ ଗ୍ରୁପରେ ମିଳିବ, ଠିକ୍ ଅଛି। ତ ସମସ୍ତେ ଜଏନ୍ କରିନିଅ। ତଳେ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ରହିଛି, ତୁମେ ଯାଇକି ଜଏନ୍ କରିପାରିବ। ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.